ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆମେ ଯେଉଁ ପୁରୀ ଯାଇନଥିଲୁ, ସେଠି ଆମେ 108 ଶିବଲିଙ୍ଗ ବି ଦେଖିବା ପାଇଁ ଯାଇଥିଲୁ। ଆମେ ତ ଜାଣିନଥିଲୁ ଏମିତି ଜାଗା ଅଛି ବୋଲିକି, କିନ୍ତୁ ଆମେ ଯେଉଁ ଅଟୋ ରିଜର୍ଭ କରିଥିଲୁ ବୁଲିବା ପାଇଁ, ସେ ଅଟୋବାଲା ଆମକୁ ସେଠିକି ନେଇ ଯାଇଥିଲେ। ମାନେ ବହୁତ ସୁନ୍ଦର ଜାଗା, ଆମେ ସେଇଠି ଦେଖିବା ପାଇଁ ଯାଇଥିଲୁ। ମାନେ ଦେଖନ୍ତୁ, ଆଗେ ପ୍ରଥମେ ଯିବେ ଆମର ଦେବଦେବ ମହାଦେବଙ୍କର ବହୁତ ବଡ଼ ମୂର୍ତ୍ତି ହେଇଛି। ସେଇଠି ଆଗେ ଆମେ ଦର୍ଶନ କଲୁ। ଦେଖନ୍ତୁ, ମୁଁ ସେଇଠି ଆଗେ ଠାକୁରଙ୍କୁ ନମସ୍କାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇନି ମୂର୍ତ୍ତି, ବହୁତ ବଡ଼। ମାନେ ମୋବାଇଲରେ ଏମିତି ଦେଖାହେଉଛି, କିନ୍ତୁ ଆହୁରି ବହୁତ ବଡ଼। ସେଠି ଆମେ ଆଗେ ଦର୍ଶନ କରିକି ତାପରେ ମନ୍ଦିର ଭିତରକୁ ଯାଇଥିଲୁ। ସେଠି ଗୋଟେ ଦୋଳି ଲାଗିଥିଲା, ସେଇଠି ଯାଇ ନଣନ୍ଦ ଭାଉଜ ଟିକେ ଦୋଳି ଖେଳିଦେଲୁ। ଆଉ ତାପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ମାନେ ସର୍ବପ୍ରଥମ ଆଗେ ମହାଦେବଙ୍କ ମନ୍ଦିର ପଡ଼ିବ। ଦେଖନ୍ତୁ, ଆମେ ସେଇଠି ମୁଁ ଆଉ ମୋ ନଣନ୍ଦମାନେ, ଆମ ଜେଜେମା ଦର୍ଶନ ସାରିକି, ମାନେ ସାଙ୍ଗମାନେ କ'ଣ କହିବି, ମାନେ ଜାଗା ବହୁତ ସୁନ୍ଦର ହେଇଛି। କେବେ ବି ଆପଣମାନେ ପୁରୀ ଆସିବେ ଯଦି ଏ ଜାଗା ଟିକେ ବୁଲିକି ଦେଖିବେ। 108 ଶିବଲିଙ୍ଗ କହିଲେ ଅଟୋବାଲା ନେଇଯିବେ। ଆପଣ ଟିକେ ଏ ଜାଗାକୁ ବୁଲିବାକୁ ଆସନ୍ତୁ, ଦେଖନ୍ତୁ, ବହୁତ ଖୁସି ଲାଗିବ। କିନ୍ତୁ ବହୁତ ସୁନ୍ଦର ହେଇଛି, ବହୁତ ପରିଷ୍କାର, ମାନେ ଠାକୁରଙ୍କ ଜାଗା ବହୁତ ବଢ଼ିଆ ହେଇଛି। ମାନେ ବହୁତ ଶାନ୍ତି ଲାଗିବ ଏ ଜାଗାରେ। ଏଠି ମାନେ ସବୁ ଦେବାଦେବୀଙ୍କର ମୂର୍ତ୍ତି ହେଇଛି। ଏଠି ପ୍ରଭୁ ରାମଙ୍କର, ସୀତାଙ୍କର, ହନୁମାନଙ୍କର ମୂର୍ତ୍ତି ହେଇଛି। ସେଠି ଆମେ ଦର୍ଶନ କଲୁ। ମାନେ ସବୁ ତ ଆଉ ମାନେ ଯୁଆଡ଼େ ଚାହିଁବ ସେଠି ମୂର୍ତ୍ତି ହେଇଛି। ଏଠି କେଉଁ ଚକ ମୁଁ ଜାଣିନି, କିନ୍ତୁ ଏଠି ସମସ୍ତେ ଆଗେ ନମସ୍କାର ହେଇକି ଘୁରଉଛନ୍ତି। ଆମେ ବି ସେୟା କଲୁ, ଆଗେ ନମସ୍କାର ହେଲୁ, ତା ମାନେ ଚକ ଘୁରେଇଲୁ। ଦେଖନ୍ତୁ, ଏଠି ମାନେ ସମସ୍ତେ ଜୋରରେ ପୁରା ଘୁରଉଛନ୍ତି। ମାନେ ଦେଖାହେଉଛି ଛୋଟ, କିନ୍ତୁ ବହୁତ ବଡ଼ ଚକ। ଆମେ ବି ସେଠି ଯାଇକି ନମସ୍କାର କରି ଚକ ଘୁରେଇଲୁ। ଆମ ଲିଜାର ବହୁତ ବଡ଼, ସିଏ ମାନେ କେତେ ଜୋରରେ ଘୁରଉଛି। ତାପରେ ସେଠୁ ଆସିକି ତାପରେ ଆମେ ସବୁଆଡ଼େ ବୁଲିକି ଦେଖିଲୁ। ତାପରେ ମାନେ ଏତେ ସୁନ୍ଦର ହେଇଛି ଜାଗା, ମାନେ ଯୁଆଡ଼େ ଚାହିଁଲେ ବି ମାନେ ବହୁତ ସୁନ୍ଦର ଲାଗିବ। ମାନେ ଯେତେ ଜାଗା ମାନେ ବୁଲିକି ଦେଖିଲେ ବି ମାନେ ମନ ଭରୁନି। ଏଇଠି ଆମର ମାନେ ପ୍ରଭୁଙ୍କର ସବୁ ମାନେ ଅବତାରର ଚିତ୍ର ଅଙ୍କା ହେଇଛି, ଆଉ ଆମ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ବି ଅଙ୍କା ହେଇଛି। ବହୁତ ସୁନ୍ଦର ଲାଗିଲା ଦେଖିକି। ଏଠି ଦେଖନ୍ତୁ କେତେ ଲୋକ। ଆଉ ତାପରେ ଆମେ ଏଠି ସବୁ ଦେଖିକି ପୁଣି ଏଠିକି ଆସିଲୁ। ଦେଖିଲା ବେଳକୁ ଏଠି କଇଁଚ ଆଉ ମାଛ ପାଣିରେ ଛଡ଼ା ହେଇଛି। ମାଛ ମାନେ ବହୁତ ମାନେ ଜୋରରେ ଖେଳୁଛନ୍ତି, କିନ୍ତୁ ଆମ କଇଁଚ ମହାରାଜ ଏଠି ମାନେ ତାଙ୍କର ଚୁପଚାପ ହେଇକି ଏଠି ବସିଛନ୍ତି। ଆମେ ଟିକେ ଆଉଁସି ଦେଲୁ। ତାପରେ ଏପଟକୁ ଆସିଲୁ। ଏପଟକୁ ଆସି ଦେଖିଲୁ, ମାନେ ଏଇଠି ହିଁ ଆମେ ଗଲୁ 108 ଶିବଲିଙ୍ଗ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆ ଭିତରେ ବହୁତ ଶିବଲିଙ୍ଗ ଅଛି। ମାନେ ସବୁ ଲିଙ୍ଗର ମାନେ ନାଁ ଲେଖା ହେଇଛି, ମାନେ ମହାଦେବଙ୍କର ନାଁ ଲେଖା ହେଇଛି। ସେଇଠି ଆପଣ ପଢ଼ିବେ, ଦେଖିବେ, ଦର୍ଶନ କରିବେ। ବହୁତ ସୁନ୍ଦର ହେଇଛି। ଆମେ ବି ଦର୍ଶନ କଲୁ। ମାନେ ଦେଖନ୍ତୁ କେତେ ଲୋକ, ମାନେ ତା ଭିତରେ ବହୁତ ଭିଡ଼ ହେଇଥିଲା। ଆମେ ବି ଟିକେ ବୁଲିକି ଦେଖିଲୁ ଆଉ ନମସ୍କାର ହେଲୁ, ନାଁ ପଢ଼ିଲୁ। ମାନେ ମହାଦେବଙ୍କ ନାଁ ସବୁ ଲେଖା ହେଇଛି, କେତେ କେତେ ନାଁ ସବୁ, ତାକୁ ଦେଖିଲୁ। ତାପରେ ଏଇଠି ସବୁ ବୁଲିକି ଦେଖୁଛନ୍ତି। ଆମର କେତେ ଭିଡ଼, କେତେ ଲୋକ ସବୁ ବୁଲିକି ଦେଖୁଛନ୍ତି। ବହୁତ ସୁନ୍ଦର ହେଇଛି ଜାଗା। କେବେ ବି ଆପଣ ଆସନ୍ତୁ, ଦେଖିବେ। ଆଉ ଆପଣ ମାନେ ଟିକେ ମନ ଦେଇକି ଏ ଭିଡ଼ିଓଟାକୁ ଦେଖିବେ। ଭିଡ଼ିଓ ଟିକେ ଲଙ୍ଗ୍ ଅଛି, ଦେଖିଲେ ହିଁ ଆପଣ ଜାଣିପାରିବେ କେମିତିକା ଜାଗା, ମାନେ ଲାଷ୍ଟ ଯାଏଁ ଦେଖିଲେ। ଏଇଠି ଦେଖନ୍ତୁ, ଏଇଠି ଆମ ପ୍ରଭୁଙ୍କର ଅବତାର। ପଚାରିଲି ଆମ ଜେଜେମାଙ୍କୁ, ଜେଜେମା କହିଲେ ପଦ୍ମନାଭ ଅବତାର ହେଇଛନ୍ତି, ମାନେ ମୂର୍ତ୍ତି ତିଆରି ହେଇଛି, ମାନେ ବହୁତ ବଡ଼। ମାନେ ସେଇଟା ଆମେ ଦେଖିଲୁ ବହୁତ। ହଉ ସାଙ୍ଗମାନେ, ଏବେ ମୁଁ ରହିଲି। ଆପଣମାନେ ମୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ଜାଗା ଆପଣ ମୋତେ କମେଣ୍ଟରେ କହିବେ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ହର ହର ମହାଦେବ।